ଫୁଲୁଛି ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଜଳକା ନଦୀ। ଉତ୍ତର ଓଡ଼ିଶାରେ ବଡ଼ ବନ୍ୟା ଆଶଙ୍କା। ବାଲେଶ୍ୱର ବସ୍ତାରେ 20ଟି ଗାଁରେ ପଶିଛି ବନ୍ୟା ଜଳ। ମୟୂରଭଞ୍ଜ ସୁନଗଡ଼ିଆ, ଲାଲବଜାର, ଦେଉଳସାହିର ତଳିଆ ଅଞ୍ଚଳ ଜଳବନ୍ଦୀ। ପ୍ରବଳ ବର୍ଷା ଆଶଙ୍କାରେ ଜିଲ୍ଲାରେ ଆଜି ଦିନକ ପାଇଁ ସମସ୍ତ ସ୍କୁଲ ଓ 3 ଦିନ ପାଇଁ ଅଙ୍ଗନବାଡ଼ି କେନ୍ଦ୍ର ଛୁଟି। ଲଘୁଚାପ ପ୍ରଭାବରେ ରାଜ୍ୟରେ 5 ଦିନ ଯାଏଁ ପ୍ରବଳ ବର୍ଷା ସମ୍ଭାବନା। ଆଜି ପାଇଁ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଓ ସୁନ୍ଦରଗଡ଼କୁ ରେଡ୍ ୱାର୍ଣ୍ଣିଂ। ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି। ଭିଜିଲାନ୍ସ ଜାଲରେ ମୃତ୍ତିକା ସଂରକ୍ଷଣ ବିଭାଗ ଯୁଗ୍ମ ନିର୍ଦ୍ଦେଶକ ଦୟାନିଧି ବାଘ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ସ୍ଥାନରେ ଚାଲିଛି ଚଢ଼ାଉ। ଭୁବନେଶ୍ୱର, କଳାହାଣ୍ଡି ଓ ନବରଙ୍ଗପୁରରେ ଏକକାଳୀନ ରେଡ୍। ଆଡ଼ପ ବିଜେ ପରେ ଜନ୍ମବେଦୀରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାବାହୁ। ବନକଲାଗି ନୀତି ପାଇଁ ରାତି 9ଟାରୁ 2ଟା ପର୍ଯ୍ୟନ୍ତ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଆଜି ବାହାରିବ ଚଳିତ ବର୍ଷର ପ୍ରଥମ ଆଡ଼ପ ଅବଢ଼ା। ମହାପ୍ରଭୁଙ୍କ ପାଖେ ଲାଗି ହେବ ଜୈବିକ ଚାଉଳ ପ୍ରସ୍ତୁତ ଅମୃତ ଅନ୍ନ। ୟୁକ୍ରେନ୍ ଉପରେ ରୁଷର ସବୁଠାରୁ ବଡ଼ ଆକ୍ରମଣ। ଇସ୍ତାନବୁଲରେ ନୂଆ ପର୍ଯ୍ୟାୟ ଶାନ୍ତି ଆଲୋଚନା ଚର୍ଚ୍ଚା ସମୟରେ ବଡ଼ ଆକ୍ରମଣ କରିଛି ମସ୍କୋ। କିଭ୍ ଉପରେ 477 ଡ୍ରୋନ୍, 60 କ୍ଷେପଣାସ୍ତ୍ର ମାଡ଼। F-16 ପାଇଲଟଙ୍କ ମୃତ୍ୟୁ। ୟୁକ୍ରେନୀୟ ସେନା ପକ୍ଷରୁ 249ଟି ଡ୍ରୋନ୍ ଖସାଇ ଦେଇଥିବା ଦାବି। ଆମେରିକାର ସହାୟତା ମାଗିଲେ ଜେଲେନସ୍କି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।